ମାରି ଭଲ ହବ। ହାଏ, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ଆଜି ମୋର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ନିଶ୍ଚୟ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସବୁ ମର୍ଣ୍ଣିଂ ଜଷ୍ଟ ଆମେ ଦୁଇ ଜଣ ଗାଧେଇକି ଆସିଲୁ। ଏବେ ଟିକେ ସଜ ହେଇକି ଯିବୁ, ଠାକୁର ପୂଜା କରିବୁ ଦୁଇ ଜଣ। ତାପରେ ୟୁଟ୍ ବି ମୋତେ ଠାକୁର ପୂଜାରେ ହେଲ୍ପ ବି କରିବ। ତାପରେ ଠାକୁର ପୂଜା କରି ତାର ଟିଫିନ୍ ହେଇ କରିଦେବି। ଟିଫିନ୍ ଆମେ ଦୁଇ ଜଣ ଟିଫିନ୍ କରିବୁ। ସେ ତ ମାମା, ମୁଁ ତମ ସାଙ୍ଗେ ଗାଧେଇବି, ତମ ସାଙ୍ଗେ ଠାକୁର ପୂଜା କରିବି, ତମ ସାଙ୍ଗେ ଟିଫିନ୍ କରିବି। ଆସନ୍ତୁ, ଆମେ ଟିକେ ସଜ ହେଇଯିବା, ମୋ ଝିଅକୁ ଟିକେ ସଜ କରିଦେବା, ତାପରେ ଆମେ ଯିବା ଠାକୁର ପୂଜା କରିବା ପାଇଁ।
ଆମେ ଉପରେ।
ଦେଖ।
ମୁଁ
ସେ କ'ଣ ଲଗେଇବ? ସେ କ'ଣ ଲଗେଇବ? ଆଉ କ'ଣ ଲଗେଇବ? ଆଉ କିଛି ଲଗେଇବନି? ଲିପ୍ ଲାଇନର, I liner, କ'ଣ ଲଗେଇବ? I liner ଲଗେଇବ? ହଉ ଦେଖ, ମାମା I liner ଲଗେଇବ। ଆଖି ବନ୍ଦ କର, ଆଖି ବନ୍ଦ କର, କର। ଲିପଷ୍ଟିକ୍ ଲଗେଇବ? ହଉ। ଆଉ ଜଣେ ବି ଉଠିଗଲାଣି। ଦେଖ ମାମା ନେଇଦିଏ, ତାପରେ ଦେଖାଉଛି। ମଝିରେ ମଝିରେ ତା ଫେସ୍ଟା ଟିକେ ଦେଖେଇ ଦେଉଛି ମଧ୍ୟ। ଲିପଷ୍ଟିକ୍ ଲଗେଇଲେ ଲିପ୍ ପାଇଁ ଖରାପ। ହଉ, ମୋବାଇଲ କ୍ୟାମେରା। ଆମର ଏବେ ସଜ ସରିଯାଇଛି। ଆମେ ଏବେ ଯିବୁ ଠାକୁର ପୂଜା କରିବୁ। କରିବ ନା ଠାକୁର ପୂଜା? ଚାଲ ଯିବା, ଆସ ଯିବା ଠାକୁର ପୂଜା କରିବା। ଚାଲନ୍ତୁ, ଆସ। ବୁଲା ର ଠାକୁର ସେ କାନ୍ଦିଲାଣି। ଘଣ୍ଟି ବୋଲେ ସେ ବାଜିବ। ଚାଲ ଯିବା ତଳକୁ, ଚଉଁରା ପାଖକୁ ଚାଲ ଚାଲ। ହଁ, ଚାଲ। ଝିଅ ମୋର ଯାଉଛି ଚଉଁରା ପୂଜା କରିବ। ଚାଲ ଚାଲ, ଧୀରେ ଧୀରେ ଚାଲ, ଧୀରେ ଚାଲ। ଚାଲ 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 ଚାଲ। ଫୋପାଡ଼ି ଦେଲା ଘଣ୍ଟି, ଘଣ୍ଟି ଫୋପାଡ଼ି ଦେଲା, ଠାକୁରଙ୍କ ଘଣ୍ଟି। ଛୋଟ ପିଲା ଆଉ। ଚାଲ, ପଡ଼ିଗଲା। ହଁ, ଚାଲ, ଆସ ଆସ, ଚାଲ ଚାଲ ଚାଲ। ଚଉଁରା ପାଖରେ ପୂଜା କର କର। ହେଇ ଚଉଁରା, ହେଇ ଚଉଁରା, ହେଇ ଚଉଁରା, ପୂଜା କରିଦିଅ। ଆଉ ବଢ଼ିଆ ଗୁଳି ବାବା ପକାଉଛି। ଆଉ ଘଣ୍ଟି ବଜା, ଘଣ୍ଟି ବଜା। ନମ କରିଦେ।
ଚାଲ, ଧର, ଆସ। ଚାଲ ଚାଲ, ଧରୁ ଚାଲ। ଏଇଟା ରହ ରହ, ଟିକେ ରହ। ଚାଲ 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 ଚାଲ। ଆଉ ପୂଜା କରିବା। ହଉ ଚାଲ। ମୋ ଝିଅ କେତେ ବୁଦ୍ଧି, ଏତେ ଛୋଟ ଛୁଆ। ଚାଲ ଚାଲ, ଠାକୁର ପୂଜା କରୁଛି, କହୁଛି ଆଉ ପୂଜା କରିବି। ଯେଉଁଟା ସେ କରୁଥିବ କରୁଥିବ, ଆଉ ପୂଜା କରୁଥିଲେ ଆଉ ପୂଜା କରିବି, ପାଠ ପଢ଼ୁଥିଲେ ମାମା ଆଉ ପଢ଼ିବି। ଚାଲ, ଖାଇବାଟାକୁ ଛାଡ଼ିଦେଲେ। ଚାଲ ଚାଲ। କ'ଣ କରୁଛୁ ମାମା? ଲାଇଟ୍ ଆସୁନି, ଲାଇଟ୍ ଅଫ୍ ଅଛି। ଗଡ୍ ତାକୁ ପାଠ ଦିଅନ୍ତୁ, ବୁଦ୍ଧି ବି ଦିଅନ୍ତୁ, ତାକୁ ଭଲରେ ରଖନ୍ତୁ। ହେଇଗଲା ନା ମାମା? ଥୋଇଦିଅ, ଥାକରେ ଥୋଇଦିଅ ମାମା, ଘଣ୍ଟା ଥାକରେ ଥୋଇଦିଅ। ଆସ ଯିବା, ଆସ ଆସ, ଖାଇବା ଆସ ଆସ। ମାମା ଖାଇବ, ତମେ ଖାଇବ, ଆସ ଆସ, ଭୋକ ଲାଗିଲାଣି, ଚାଲ ମାମା।
ବାନାନା ଖାଇଦେ, ବାନାନା ଖାଇଦେ, ବାନାନା ଖାଇଦେ। ମିଠା ଲାଗୁଛି, ମିଠା ଲାଗୁଛି, ମିଠା ଲାଗୁଛି। ଖାଇଦେ, ଖାଇଦେ, ଖାଇଦେ। ଇଆଡ଼େ ଆସ, ଇଆଡ଼େ ଆସ।
କ'ଣ କରୁଛ? କ'ଣ କରୁଛୁ? ସେ କାହାର କାହାର ସବୁ ଶୁକେଇବ? ତମ କୁନି ଝିଅ, କୁନି ଭଉଣୀ। ଓ କାହିଁକି ଇଚ୍ଛା ହଉଛି? କୋଉଠିକି ଯିବୁ? ଉଚ୍ଛନ୍ନ ହଉଛି? କ'ଣ ଉଚ୍ଛନ୍ନ ହଉଛି? କ'ଣ ପିନ୍ଧିବ?
ମାମା, ତୁ ନିଜକୁ ନିଜେ କାହିଁ କାର୍ଟୁନ୍ କରୁଛୁ ମାମା? ସମସ୍ତେ ଆସିବେ, ଟିକେ ଅନେଇକି ଦେଖେ ନା। ଶୁଣୁନି କହିଲେ। ଦେଖନ୍ତୁ ନିଜେ ନିଜେ କେମିତି ପାଉଡ଼ର ଲଗାଉଛି, ଡାକିଲେ ବିଲକୁଲ ଶୁଣୁନି।
ଜିଦ୍ଦି କରୁଛି ଖଟା ଖାଇବ। ଏଟା ଖାଇବା ଜିନିଷ? ଦେଖ ଦେଖ, କେତେ ସାହସ।
ନେଇ ଆସିଲା ନା ଆଉ ଖଟାଟାକୁ ଲାଗି ପଡ଼ିକି ଚଢ଼ିକି।
କ'ଣ ଖଟା ସବୁ ଖାଆନ୍ତି? ହେଇଗଲା ତାର ଖାଇବା ଟାଇମ୍। ପୁରା 2 ଘଣ୍ଟା ନେଇଯିବ ତାର ଖାଇବା ଟାଇମ୍ରେ। ହେଲା, ଖାଇବା ସାଙ୍ଗେ ତାର ଟିକେ ଖଟା ଦରକାର। ନିଅ ନିଅ, ଖଟା ଟିକେ। ଖଟା ମାଗୁଥିଲା ପରା। ଏ କ'ଣ ଧରିଛୁ କ'ଣ ମାମା? ଇଆଡ଼େ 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 ଇଆଡ଼େ। ନ ଖାଇଲେ ନଳି ଫୋପାଡ଼ି ଦେବି ଯେ ଧନ। ଇଆଡ଼େ ଇଆଡ଼େ।
ଏଇଟା ବି ତାର ଦେଖି ନିଅନ୍ତୁ, ଝିଅର ରୁଟି ବେଲା ଉର୍ଭିର। କେମିତି ଉର୍ଭି କେତେ ଗୋଲ ହେଉଛି ମାମା। ଏ ମୁଁ ବି ଏତେ ଗୋଲ ହେବନି।
ତ ରୁଟି ବେଲା ଦେଖିଦେଲେ, ଆସନ୍ତୁ ଯିବା ଏବେ କିଚେନ୍କୁ, ଗୋଟେ ରେସିପି କରିବା। ଆସିଗଲେ ଆମେ କିଚେନ୍କୁ। ଦେଖନ୍ତୁ, ମୁଁ ସବୁ ରେଡ଼ି କରି ରଖିଥିଲୁ ବରା କରିବା ପାଇଁ, ବିନ୍ ବରା। ସେଥିରେ ପିଠଉରେ ବିନ୍କୁ କାଟି, ଛୋଟ ଛୋଟ କାଟି, ତାକୁ କାଟି ସେଥିରେ ବୁଡ଼େଇ ଆମେ ତାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ କେମିତି ହେଉଛି। ସେଥିରେ ପିଠଉରେ ବୁଡ଼େଇ, ପିଠଉ ମିନ୍ସ ଅରୁଆ ଚାଉଳ କିଛି ସମୟ ଭିଜେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ସେଥିରେ କିଛି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇ ବିନ୍କୁ ବୁଡ଼େଇ ଆମେ ତାକୁ ଫ୍ରାଏ କରିବା କଡ଼େଇରେ। ହେଇଗଲା, ବହୁତ ଜଲ୍ଦି ହେଇଗଲା ରେସିପିଟା ନା। ଦେଖନ୍ତୁ, ତାକୁ ଆଉ ଥରେ ଓଲଟ ପାଲଟ କରି ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ହେଇଗଲା ଆମ ରେସିପି ଏବେ। ହାଏ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଆଉ ଏ ରେସିପିଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ରହିଲି, ଜୟ ଜଗନ୍ନାଥ, ବାଏ। ଆଉ ଗୋଟେ।